ବର୍ଷାରେ ଭିଜିବ ଦଶହରା। ଯେତେବେଳେ ଷଷ୍ଠୀ ପୂଜା ଏବଂ ମାଙ୍କର ଆରାଧନା ପାଇଁ ବର୍ତ୍ତମାନ ସମୟରେ କରୋନା ଯୋଗୁଁ ଅନେକ କଟକଣା ରହିଛି, ଭକ୍ତ ମଣ୍ଡପକୁ ଯାଇ ଦର୍ଶନ କରିପାରିବେ ନାହିଁ। ଏହାରି ଭିତରେ କିନ୍ତୁ ପ୍ରବଳ ବର୍ଷା ପୁଣି ଥରେ ଚିନ୍ତା ସୃଷ୍ଟି କଲା ଭଳି ଖବର ସାମ୍ନାକୁ ଆଣୁଛି। 22 ଏବଂ 23 ତାରିଖ ଏହି ଦୁଇ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ, ବିଶେଷ କରି ଗଞ୍ଜାମ ଏବଂ ଗଜପତି ଜିଲ୍ଲା ପାଇଁ ଆସନ୍ତାକାଲି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏମିତିକି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ମଧ୍ୟ ରହିଛି ବା ମାଟି ଅତଡ଼ା ଖସିବାର ଆଶଙ୍କା ବି କରାଯାଉଛି। ବିଭିନ୍ନ ସ୍ଥାନରେ ପାଣି ଜମିପାରେ। ତେବେ ପୂର୍ବରୁ ଲଗାତାର ଭାବରେ କେମିତି ଲଘୁଚାପ ପରେ ଲଘୁଚାପ ସୃଷ୍ଟି ହେବା ଯୋଗୁଁ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ତାର ଚିତ୍ର ମନରୁ ନ ଲିଭୁଣୁ ବର୍ତ୍ତମାନ ସମୟରେ ପୁଣି ଥରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ଭିତରେ ଅବପାତର ରୂପ ନେବ ଏବଂ ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ ଆଗାମୀ 48 ଘଣ୍ଟା ଭିତରେ ଏହା ଗଭୀର ଅବପାତର ରୂପ ନେବ। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରୁଛି। ଏବଂ ଏହାରି ଭିତରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ପହଞ୍ଚିପାରେ ଏବଂ ଆଗାମୀ 24 ଘଣ୍ଟା ଭିତରେ ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ବେଗରେ ମଧ୍ୟ ପବନ ବହିପାରେ। ଏଣୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବର୍ତ୍ତମାନ ସମୟରେ ପରାମର୍ଶ ଜାରି କରାଯାଇଛି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ବର୍ତ୍ତମାନ ସମୟରେ ଏନେଇ ପୂର୍ବାନୁମାନର ଖବର ସାମ୍ନାକୁ ଆଣିବା ପରେ ପ୍ରବଳ ବର୍ଷାର ଚିତ୍ର ରହିଛି। ତେବେ ଆପଣମାନଙ୍କ ସୂଚନା ପାଇଁ, ଆପଣମାନଙ୍କ ଅବଗତି ନିମନ୍ତେ ଆସନ୍ତୁ ନଜର ପକାଇବା ଯେ କେଉଁ ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, କେଉଁ ସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ଏବଂ ସାମଗ୍ରିକ ଭାବରେ ଓଡ଼ିଶା କେତେ ପ୍ରଭାବିତ ହୋଇପାରେ। ଦଶହରାର ମାହୋଲ ସେମିତିରେ ଫିକା ପଡ଼ିଛି କରୋନା କଟକଣା ପାଇଁ, ଆଉ ଏତିକି ବେଳେ ବର୍ଷାକୁ ନେଇ କ'ଣ ରହିଛି ସତର୍କ ସୂଚନା ନଜର ପକାନ୍ତୁ। ତେବେ ଆସନ୍ତାକାଲି ପାଇଁ ଅର୍ଥାତ୍ 22 ତାରିଖରେ ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମିବା, ଏହା ସହିତ ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଖସିବା ଏବଂ କଚ୍ଚା ଘର ନଷ୍ଟ ହେବା, ଚାଳ ଛପର ଘର ନଷ୍ଟ ହେବା, ଖରାପ ରାସ୍ତା ଅଧିକ ମାତ୍ରାରେ ନଷ୍ଟ ହେବା ଏବଂ ଟ୍ରାଫିକ୍ ଜାମ୍ ହେବା ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିପାରେ। ଏନେଇ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି ଏବଂ ଏଥିପାଇଁ ୟେଲୋ ୱାର୍ଣ୍ଣିଂ କେଉଁ ସବୁ ଜିଲ୍ଲାକୁ ଜାରି କରାଯାଇଛି 22 ତାରିଖ ପାଇଁ, ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଚିତ୍ର ଉପରେ। 22 ତାରିଖରେ ୟେଲୋ ୱାର୍ଣ୍ଣିଂ 8ଟି ଜିଲ୍ଲା ପାଇଁ ଜାରି କରାଯାଉଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଏସବୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଇସୋଲେଟେଡ୍ ଅଞ୍ଚଳରେ ବା ନିର୍ଦ୍ଦିଷ୍ଟ ଅଞ୍ଚଳମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକରେ ସତର୍କ ରହିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଉଛି ଏବଂ ଏହାରି ଭିତରେ ଉଚିତ ନଜର ରଖିବା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାମାନଙ୍କରେ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 23 ତାରିଖ ପାଇଁ ଯେଉଁ ସବୁ ସତର୍କ ସୂଚନା ଜାରି କରାଯାଉଛି ବା କେଉଁ ସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ସେ ସମ୍ପର୍କିତ ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା। 23 ତାରିଖରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ 6ଟି ଜିଲ୍ଲା ପାଇଁ 23 ତାରିଖରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଉଛି। ପୁରୀ, ଜଗତସିଂହପୁର, କ୍ଷମା କରିବେ, ପୁରୀ, ଜଗତସିଂହପୁର, ଗଞ୍ଜାମ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଏସବୁ ଜିଲ୍ଲାରେ 23 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱରରେ ଆସନ୍ତାକାଲି ପାଇଁ ଯେତେବେଳେ ୟେଲୋ ୱାର୍ଣ୍ଣିଂ ରହୁଛି, ତେବେ 23 ତାରିଖ ଦିନ ଏସବୁ ଜିଲ୍ଲା ସମେତ ପୁରୀ ଏବଂ ଗଞ୍ଜାମରେ ମଧ୍ୟ ପୂର୍ବଭଳି ପ୍ରଭାବ ରହିବ ବର୍ଷାର ଏବଂ ପ୍ରବଳ ବର୍ଷାରେ ବେହାଲ ହୋଇପାରେ ଏସବୁ ଅଞ୍ଚଳ। ଏସବୁ ଅଞ୍ଚଳରେ ମଧ୍ୟ ମାଟି ଅତଡ଼ା ଖସିବାର ଆଶଙ୍କା ରହିଛି ପାହାଡ଼ି ଅଞ୍ଚଳରେ। ତା ସହିତ ବିଭିନ୍ନ ସ୍ଥାନରେ ପାଣି ଜମିପାରେ ଏବଂ ଲୋକମାନଙ୍କର ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇପାରେ। ତେବେ 23 ତାରିଖରେ ୟେଲୋ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲା ପାଇଁ ଜାରି କରାଯାଇଛି, ସେ ସମ୍ପର୍କିତ ଗ୍ରାଫିକ୍ସ ଉପରେ ନଜର ପକାନ୍ତୁ। 23 ତାରିଖ ଦିନ ଗଞ୍ଜାମରେ ବର୍ଷା କମିଯାଇଥିବ, କିନ୍ତୁ ଗଜପତି ଗଞ୍ଜାମରେ ବର୍ଷା ପ୍ରବଳ ରହିଥିବ, କିନ୍ତୁ ଗଜପତିରେ ଅରେଞ୍ଜ ୱାର୍ଣ୍ଣିଂ ନଥିବ। ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଓ ଢେଙ୍କାନାଳ ଅର୍ଥାତ୍ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 22 ଏବଂ 23 ତାରିଖ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି, ବିଭିନ୍ନ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଏନେଇ କ'ଣ କହୁଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ମୁଖ୍ୟ, ଶୁଣନ୍ତୁ।
ये 3 दिन में कोस्टल उड़ीसा में मोस्ट ऑफ the places में हल्का से मध्यम बारिश रहेगा। इंटीरियर में कुछ कुछ जगह में रहेगा, बट वेस्टर्न उड़ीसा में रेनफॉल का अभी एक दो जगह में थंडरस्टॉर्म का साथ हल्का से मध्यम बारिश हो सकता है। तो इसका प्रभाव में अभी वेस्टर्न उड़ीसा में बारिश का भी प्रभाव एक कम है और हमारा वेस्टर्ली का स्ट्रेंथन हो रहा है, तो इसमें हम अगला तीन चार दिन में हमारा south west monsoon western Orissa से, जैसा सुंदरगढ़, झारसुगुड़ा, बरगढ़, वो सब जो डिस्ट्रिक्ट है हमारा, वो सब डिस्ट्रिक्ट से अगला 3-4 दिन में साउथ वेस्ट मानसून विड्रॉन होने का भी चांस फेवरेबल हो रहा है। और इसका डिप्रेशन का हमारा जो प्रभाव में स्क्वाली वेदर कोस्टल डिस्ट्रिक्ट का में भी अलोंग the coast line जो एरिया हमारा है लैंड एरिया, उसमें 30 to 40 gusting में 50 kmph तक जा सकता है कल और परसों। यही है भुवनेश्वर एंड कटक दोनों सिटी एरिया में हमारा मेनली जनरली क्लाउडी स्काई रहेगा अगला 2-3 दिन तक। और आज एक दो स्पेल्स करके हल्का से मध्यम बारिश हो सकता है। कल फ्यू स्पेल्स में हल्का से मध्यम बारिश होने का चांसेस है, एक दो इंटेंस स्पेल भी होने का चांसेस है। और अभी पिछले 24 घंटा में हमारा जो हुआ है कोस्टल उड़ीसा में फ्यू प्लेसेस में बारिश हुआ है। हाईएस्ट बारिश हुआ पाडिया मलकानगिरी डिस्ट्रिक्ट में है 41.4 मिलीमीटर।